ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପଣସ ଆମର ଭଲ ଭାବରେ ସବୁ ଜାଗା ଆମେ କାଟି ନେଇ କିଛି ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପଣସ ଆମର ସିଝି ଆସିଲାଣି। ତାପରେ କିଛି କସ୍ତୁରୀ ମେଥି ପକାଇଦେବା ଏବଂ କିଛି କର୍ଣ୍ଣଫ୍ଲାୱାର ମଧ୍ୟ ପକାଇଦେବା। ତାକୁ ବି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମ ତେଲ ଗରମ ହେଇଗଲା ଫାଇନାଲି। ଦେଖନ୍ତୁ, ଆମର ପଣସ ପକୁଡ଼ି ବର୍ତ୍ତମାନ। ଦେଖନ୍ତୁ, ଆମେ ଏଇ ଭାବରେ ସବୁ ଯାକ ପଣସ ପକୁଡ଼ି ଛାଣି ନେବେ। ଏବଂ ଦେଖନ୍ତୁ, ବର୍ତ୍ତମାନ ଆମ ପଣସ ପକୁଡ଼ି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାନ୍ତୁ ଆଉ ମୋତେ କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।
आइए देखते हैं, मजा आएगा।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଣସର ଗୋଟେ ଅଲଗା ପ୍ରକାର ଆଇଟମ୍ ବନେଇବି, ପଣସ ପକୋଡ଼ି। ସେଇଟା ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ପୁରା ଭିଡ଼ିଓରେ ଆପଣ ରହିବେ ନିହାତି, ପୁରା ଭିଡ଼ିଓଟି ଆପଣ ନିହାତି ଆସନ୍ତୁ। ଦେଖନ୍ତୁ, ଆମେ ପଣସଟାକୁ ଭଲ ଭାବରେ ଆମେ କାଟି ନେଇଛେ। ହାତରେ ତେଲ ଲାଗି, ଦେଖନ୍ତୁ, ତେଲ ଲାଗି ହାତରେ ଭଲ ଭାବରେ କାଟି ନେବେ। ଦେଖନ୍ତୁ, ପଣସ ଆମର ଭଲ ଭାବରେ ସବୁ ଯାକ ଆମେ କାଟି ନେଇଛେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟା ହେଇଛି। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ ଲାଗିଲା ଆମର ଏବଂ ପ୍ରେସର କୁକର୍ ବସିଆ ହେଲା ଏବଂ ପଣସ ସବୁ ଯାକ ଆମେ ସେଇଥିରେ ପକାଇଦେବା ଏବଂ କିଛି ଲୁଣ ପକାଇବା ଏବଂ କିଛି ହଳଦୀ ପକାଇବା। କିଛି ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ଗୋଟା ସିଟି ଦେବେ, ବେଶୀ। ବର୍ତ୍ତମାନ ଦେଖନ୍ତୁ, ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଅଦା, ରସୁଣ, କଞ୍ଚା ଲଙ୍କା ଏବଂ ଜିରାକୁ ନେଇ ତାକୁ ହେମଦସ୍ତାରେ ଟିକେ ହାଲକା ଛେଚି ନେବା। ଦେଖନ୍ତୁ, ବର୍ତ୍ତମାନ ପଣସ ଆମର ସିଝି ଆସିଲାଣି, ହାଲକା ସିଝି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ପଣସ ସିଝେଇଥିଲେ ସେଥିରେ ଆମେ କିଛି କଞ୍ଚା ଲଙ୍କା, ରସୁଣ ଏବଂ ଜିରା ଯେଉଁ ଛେଚିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ଛେଚାଟା ପଡ଼ିଲା ଏବଂ କିଛି ପିଆଜ ପକାଇବା। ପିଆଜ ଆମେ ଭଲ ଭାବରେ କାଟି ନେଇଥିଲୁ। ତାପରେ କିଛି କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ଅଳ୍ପ ଦେବେ। କିଛି ଚିକେନ୍ ମସଲା ପକାଇଦେବା, ହାଲକା ଚିକେନ୍ ମସଲା ଦେବେ। କିଛି ଗରମ ମସଲା ପକାଇଦେବା ଏବଂ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବେ ଏବଂ କିଛି ଫୁଡ଼୍ କଲର୍ ମଧ୍ୟ ପକାଇବା ଏବଂ କିଛି ବେସନ ପକାଇବା ଏବଂ କିଛି କର୍ଣ୍ଣଫ୍ଲାୱାର ମଧ୍ୟ ପକାଇଦେବା। ତାକୁ ବି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ମିଶାଇ ଦେଇଛୁ। ଏବେ ତାକୁ ଛାଣି ନେବା। ଗ୍ୟାସ୍ ଲାଗିଲା ଏବଂ କରି ତେଲ କରେଇ ବସିଆ ହେଲା ଏବଂ ତେଲ ପଡ଼ିଲା। ଦେଖନ୍ତୁ, ଆମ ତେଲ ଗରମ ହେଇଗଲା ଫାଇନାଲି। ଏବେ ସବୁ ପଣସ ଗୁଡ଼ା ଛାଣି ନେବା। ଦେଖନ୍ତୁ, ଆମର ପଣସ ପକୁଡ଼ି ବର୍ତ୍ତମାନ ଅଧା ଅଧି ହେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ପଣସ ପକୁଡ଼ି ଫାଇନାଲି ହେଇଗଲା। ଏବେ ତାକୁ ଛାଣି ନେବା। ଦେଖନ୍ତୁ, ଆମେ ଏଇ ଭାବରେ ସବୁ ଯାକ ପଣସ ପକୁଡ଼ି ଛାଣି ନେବେ ଏବଂ ଟେଷ୍ଟ କରି ଆପଣଙ୍କୁ ନିହାତି କହିବା। ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ପଣସ ପକୁଡ଼ି। ଟେଷ୍ଟ କରିବା ଏବଂ ଆପଣଙ୍କୁ ନିହାତି କହିବା। ଦେଖନ୍ତୁ, ବର୍ତ୍ତମାନ ଆମ ପଣସ ପକୁଡ଼ି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଏବେ ଟେଷ୍ଟ କରିବା। ଗରମ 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 ପଣସ ପକୋଡ଼ି କି ମାନେ ଏତେ ସୁନ୍ଦର ଲାଗୁଛି, ମୁଁ ଆପଣଙ୍କୁ ପାଟିରେ କହିପାରିବିନି। କାରଣ ଆପଣ ଥରେ ବନେଇକି ନିହାତି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ୱଣ୍ଡରଫୁଲ୍। ହଁ।